ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବାଂଲାଦେଶୀ ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ଥାନେରୁ ଗିରଫ କରାଯାଇଛି। ସେ ନିଜର ପରିଚୟ ବଦଳାଇ ବିଜୟ ଦାସ ନାଁରେ ମୁମ୍ବାଇରେ 6 ମାସ ହେବ ରହୁଥିଲା। ଆଉ କେମିତି ଚୋରି କରିବ ସେଥିପାଇଁ ପ୍ଲାନ୍ କରିଥିଲା। ହେଲେ ସେମିତି କିଛି ନ ହେବାରୁ ଆକ୍ରମଣ କରିଥିଲା ବୋଲି କହିଛି। ପ୍ରଥମେ ସେ ଚୋରି କରିବା ଉଦ୍ଦେଶ୍ୟରେ ଘରକୁ ପଶିଥିଲା ବୋଲି ଖୁଲାସା କରିଛି। ସେ ସୈଫଙ୍କ ହାଉସକିପିଂ ଫାର୍ମରେ ମଧ୍ୟ କାମ କରିଥିଲା। ଏହି ଅଭିଯୁକ୍ତର କିଛି ଅପରାଧିକ ଇତିହାସ ନାହିଁ। କେବଳ ଚୋରି ପାଇଁ ସେ ଘରେ ପଶିଥିଲା। ଆଉ ସୈଫ ଓ ପରିବାର ଲୋକ ସାମ୍ନାକୁ ଚାଲି ଆସିବାରୁ ଆକ୍ରମଣ କରିବାକୁ ବାଧ୍ୟ ହୋଇଥିଲା। ଆଉ ସୁବିଧା ମିଳିବା ପରେ ସେ ଘରୁ ବାହାରି ପଳାଇଥିଲା। ସେପଟେ ପୋଲିସ ଏହି ବାଂଲାଦେଶୀର ଜନ୍ମ କୁଣ୍ଡଳୀ ବାହାର କରୁଛି। କେମିତି ସେ ବାଂଲାଦେଶରୁ ଭାରତକୁ ଆସିଲା ତାହାର ଯାଞ୍ଚ ଚଲାଇଛି। କେଉଁ ରାସ୍ତାରେ ସେ ଆସିଥିଲା ଆଉ ଭାରତରେ ପ୍ରବେଶ କରିବା ପରେ କେମିତି ରୋଜଗାର କରୁଥିଲା ତାହାର ତଦନ୍ତ କରୁଛି। ସୂଚନା ଅନୁସାରେ ସେ ନିଜ ପରିବାର ଚଳାଇବା ପାଇଁ ଅସମର୍ଥ ଥିଲା ଆଉ ଚୋରି କରି ପରିବାରକୁ ଆଗକୁ ନେବ ବୋଲି ଚାହିଁଥିଲା। ତେବେ ସେ ଗିରଫ ହେବା ପରେ ଜୋରସୋରରେ ତଦନ୍ତ ଚାଲିଛି। ଖୁବଶୀଘ୍ର ମହମ୍ମଦ ଠାରୁ ପୋଲିସ ସବୁ ସତ ବାହାର କରିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସମଲାଇଭ।